ନବନିର୍ମିତ ସୁଖଶାନ୍ତି ସରୋବର କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ତେବେ ପ୍ରଜାପିତା ବ୍ରହ୍ମକୁମାରୀ କେନ୍ଦୁଝର ଶାଖାର ପୁରୁଣା ବଜାରଠାରେ ନୂଆ କରି ନିର୍ମିତ ହୋଇଛି ସୁଖଶାନ୍ତି ସରୋବର। ଏହା କେବଳ ଭବ୍ୟ ନୂତନ କୋଠାଘର ନୁହେଁ, ବରଂ ସାରା ବିଶ୍ୱରେ ଶାନ୍ତି, ପ୍ରେମ ଏବଂ ଆଧ୍ୟାତ୍ମିକ ଜ୍ଞାନ ପ୍ରସାର କରିବା ପାଇଁ ଏହା ଏକ ମାଧ୍ୟମ ବୋଲି ମଧ୍ୟ କୁହାଯାଉଛି।
ଆମ କେନ୍ଦୁଝରରେ ପ୍ରଜାପିତା ଈଶ୍ୱରୀୟ ବ୍ରହ୍ମାକୁମାରୀ ଯେଉଁ ବିଶ୍ୱବିଦ୍ୟାଳୟ, ଏଠି ତାର ନୂତନ ଗୃହର ଉଦ୍ଘାଟନ, ସୁଖ ଶାନ୍ତି ସରୋବର ତା ଯେଉଁ ଉଦ୍ଘାଟନ ଉତ୍ସବ ଥିଲା, ଆଜି ଏ ଉତ୍ସବରେ ଏଠି ମୁଁ ଅତିଥି ହିସାବରେ ଆଜି ମୋତେ ସୌଭାଗ୍ୟ ପ୍ରାପ୍ତି ହେଲା। ଏବଂ ଏ ଅନୁଷ୍ଠାନ ସହିତ ଯେହେତୁ ମୁଁ ମଧ୍ୟ ଆଗରୁ ଜଡ଼ିତ ଅଛି, ଏଠିକାର ଭାଇମାନେ ଏବଂ ଭଉଣୀମାନେ ଯେଭଳି ଭାବରେ ବିଶ୍ୱକୁ ବିଶ୍ୱ ଶାନ୍ତିର ବାର୍ତ୍ତା ଦେଉଛନ୍ତି, ସୁଖ ସମୃଦ୍ଧି କାମନା କରୁଛନ୍ତି, ସମାଜର ମଙ୍ଗଳ କାମନା କରୁଛନ୍ତି, ନିରନ୍ତର ଭାବରେ ସମାଜରେ କାମ କରୁଛନ୍ତି, ନିଶ୍ଚିତ ଭାବରେ ଏଭଳି ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ତାଙ୍କ କାର୍ଯ୍ୟକ୍ରମରେ ସାମିଲ ହେବା ଗୋଟେ ନିଜକୁ ଭାରି ଖୁସି ଏବଂ ଆନନ୍ଦିତ ଲାଗିଲା। ଏ ଭବ୍ୟ ଭବନ ଏଠି ଉଦ୍ଘାଟନ ହେଇଛି ଏବଂ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ୁ, କେନ୍ଦୁଝରରେ ସୁଖ ଶାନ୍ତି କାମନା କରିବା ପାଇଁ ଅନୁଷ୍ଠାନ ନିଶ୍ଚିତ ଭାବରେ ଏକ ଖୁସିର ଖବର। ଏବଂ ସେଥିପାଇଁ ଗତକାଲି ବିଧାନସଭା ସରିଲା ପରେ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେବାର ଥିଲା ଏବଂ ନିଶ୍ଚିତ ଭାବରେ ଅନେକ ବ୍ୟସ୍ତତା ଭିତରେ ମଧ୍ୟ ଏ କାର୍ଯ୍ୟକ୍ରମ, କେନ୍ଦୁଝରର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଆସିବା ପାଇଁ ବି ଇଚ୍ଛା, ଆଉ ସେ ଇଚ୍ଛା ଭିତରେ ଇଏ ବି ଗୋଟିଏ ଥିଲା। ଆଉ ଆଜି ନିଶ୍ଚିତ ଭାବରେ ମୁଁ ଏଠି ଆସିକି ପହଞ୍ଚିଛି, କେନ୍ଦୁଝରବାସୀଙ୍କ ସହିତ ଦେଖା ହେଲା, କେନ୍ଦୁଝର ବିଷୟରେ ଆଲୋଚନା କରିବାର ବି ଗୋଟେ ସ୍କୋପ୍ ମିଳିଲା, ସେଥିପାଇଁ ମୁଁ ଆସି ଏ କାର୍ଯ୍ୟକ୍ରମରେ ଯୋଗ ଦେଲି।
ତେବେ ପ୍ରଜାପିତା ବ୍ରହ୍ମକୁମାରୀ କେନ୍ଦୁଝର ଶାଖା ଆଧ୍ୟାତ୍ମିକ କ୍ଷେତ୍ର ସହିତ ଅଞ୍ଚଳରେ ନିଶାମୁକ୍ତ ଅଭିଯାନ, ରୋଜଗାରର ସକାରାତ୍ମକ ଜୀବନଶୈଳୀ, ଜନସାଧାରଣଙ୍କ ଜୀବନରେ ନୈତିକତାର ସଞ୍ଚାର, ସେଲ୍ଫ ମ୍ୟାନେଜମେଣ୍ଟ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ, କୃଷି ବିକାଶ କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ ସଚେତନତା ଏବଂ ବୃକ୍ଷରୋପଣ ଭଳି ଅନେକ ଜନୋପଯୋଗୀ କାର୍ଯ୍ୟକ୍ରମ କରି କେନ୍ଦୁଝରର ବ୍ରହ୍ମାକୁମାରୀ ଶାଖା ଏକ ଅନନ୍ୟ ଶିଖରରେ ପହଞ୍ଚିଛି। ଆଗକୁ ମଧ୍ୟ ଜନଜୀବନକୁ ଉନ୍ନତ କରିବା ପାଇଁ ଏହା ଅନେକ ବିକାଶମୂଳକ କାର୍ଯ୍ୟ କରିବ ବୋଲି ଉପସ୍ଥିତ ଅତିଥିମାନେ ମତପ୍ରକାଶ କରିଛନ୍ତି।
ଦେଖନ୍ତୁ, କେନ୍ଦୁଝର ପାଇଁ ଏକ ଗର୍ବ ଗୌରବ କଥା, ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଉଣୀମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଯେଉଁ ସର୍ବଶାନ୍ତି ସରୋବର ଯେଉଁ ବିଲ୍ଡିଂ ଉଦ୍ଘାଟନ ହେଲା, ସେ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। କେନ୍ଦୁଝର ଜିଲ୍ଲା ପାଇଁ ବହୁତ ଅତ୍ୟନ୍ତ ଖୁସି ଏବଂ ପରିତାପର ବିଷୟ ଯେ ଆମେ ଏଭଳି ଗୋଟେ ଅନୁଷ୍ଠାନ ଆମେ କେନ୍ଦୁଝର ଜିଲ୍ଲାରେ କରିପାରିଛେ। ସେଥିପାଇଁ ସମସ୍ତ ଈଶ୍ୱର ବିଶ୍ୱବିଦ୍ୟାଳୟର ସମସ୍ତ ଭଉଣୀମାନଙ୍କୁ ସାଧୁବାଦ, କାର୍ଯ୍ୟକର୍ତ୍ତାଙ୍କୁ ସାଧୁବାଦ ଏବଂ ବିଶେଷ କରି ଆମ କେନ୍ଦୁଝର ଜିଲ୍ଲା ଯେଉଁ ଉପକୃତ ହେବେ ସେଥିପାଇଁ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଶୁଭାଶିଷ ଦେଉଛି।
ଆଜିର ଏଇ ଦିନରେ ଲୋକ କେନ୍ଦୁଝରବାସୀଙ୍କୁ କ'ଣ ଆହ୍ୱାନ ଦେବେ ବା କ'ଣ କହିବେ ଆଜିର ଦିନରେ କେନ୍ଦୁଝର?
ଏଇ ଯେଉଁ ଈଶ୍ୱର ବ୍ରହ୍ମକୁମାରୀ ଯେଉଁ ଈଶ୍ୱର ବିଶ୍ୱବିଦ୍ୟାଳୟ ଯେଉଁ ପ୍ରତିଷ୍ଠା କରାଯାଇଛି ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ସମସ୍ତ ସମାଜରେ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ କେମିତି ରହିବ, ସମସ୍ତେ ସୁଖ ଶାନ୍ତିରେ କେମିତି ରହିବେ, ତାର ପ୍ରୟାସରେ ଏଇ ଯେଉଁ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରୁଛନ୍ତି। ତାର କିଞ୍ଚିତ ମାତ୍ର ଆମ ସମସ୍ତଙ୍କ ଆଶୀର୍ବାଦ ପଡ଼ୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ।